ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପୁଅର ଟାଙ୍ଗିଆ ଚୋଟରେ ମା'ର ମୃତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କୁଞ୍ଜିବାଡ଼ି ପଞ୍ଚାୟତର ବଡ଼େଲକିଆ ଗ୍ରାମରେ। ଖବର ପ୍ରକାରେ ବଡ଼େଲକିଆ ଗ୍ରାମର ପ୍ରମା ପ୍ରଧାନ ସକାଳ 2 ଘଣ୍ଟା ସମୟରେ ଘରେ ବାସନ ମାଜୁଥିବା ସମୟରେ ନିଜ ପୁଅ ସୁନୀଲ ପ୍ରଧାନ, ବୟସ ପାଖାପାଖି 25 ବର୍ଷ, ଏକ ଟାଙ୍ଗିଆ ସାହାଯ୍ୟରେ ନିଜ ମା'ର ମୁଣ୍ଡକୁ ଦୁଇ ଚୋଟ ପକାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ ହୋଇଥିବା ଓ ପୁଅର ମାନସିକ ବିକୃତି ଥିବା ଏଭଳି କାଣ୍ଡ ଭିଆଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। କନ୍ଧମାଳରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକ ବାଉଁଶକଣ ମାଟିଆ ସାହିରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଥିଲା। ଅଳ୍ପକେ ବର୍ତ୍ତିଲେ ମା ପୁଅ। ଏହି ଅଗ୍ନିକାଣ୍ଡରେ ତିନୋଟି ପରିବାରର 13 ବଖରା ଜଳିଯାଇଥିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ଥିବା ଏସ୍ଆର୍ ଷ୍ଟିଲ୍ କମ୍ପାନୀର ପ୍ରତାରଣାକୁ ବିରୋଧ କରି ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ଗଣଧାରଣା ଓ ନିର୍ଣ୍ଣାୟକ ସଂଘର୍ଷପୂର୍ଣ୍ଣ ଦିନ 7 ମାସରେ ପହଞ୍ଚିଛି। କିନ୍ତୁ ଏହି ପ୍ରତିବାଦର ସୁଫଳ ପଞ୍ଚାୟତବାସୀଙ୍କୁ ମିଳିପାରି ନାହିଁ, ବରଂ ପ୍ରତିବଦଳରେ ଅଦିନିଆ ବର୍ଷା ଦାଉ ସାଧୁଛି। କମ୍ପାନୀର ପ୍ରତାରଣା ଓ ଜିଲ୍ଲା ପ୍ରଶାସନର ନଗ୍ନ କଟାକ୍ଷ ଆଞ୍ଚଳିକବାସୀଙ୍କ ହୃଦୟକୁ କ୍ଷତବିକ୍ଷତ କରିଛି, ଯାହାଫଳରେ ଜନ ଅସନ୍ତୋଷ ଘୃଣା ଅବିଶ୍ୱାସରେ ପରିବର୍ତ୍ତିତ ହେବାରେ ଲାଗିଛି। ଆଗାମୀ ଦିନରେ ଜନ ଅସନ୍ତୋଷକୁ ଏଡ଼ାଇବା ପାଇଁ ଏହାର ବିହିତ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଗ୍ରହ ପ୍ରକାଶ କରାଯାଇଛି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ତହସିଲଦାର ସଞ୍ଜୟ କୁମାର ରାଉତ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କୁ ସ୍କୁଲର ଏନ୍ସିସି ଛାତ୍ରଛାତ୍ରୀମାନେ ପାଛୋଟି ନେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ପିଲାମାନଙ୍କୁ ବିଜ୍ଞାନର ଆବଶ୍ୟକତା ଓ ଉପକାରିତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ପ୍ରଧାନ ଆଚାର୍ଯ୍ୟ ଓ ଗୁରୁଜୀ ଗୁରୁମା ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାରିପଦାସ୍ଥିତ ଗଣେଶ ମଣ୍ଡପଠାରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ କର୍ମଚାରୀ ସମାବେଶ। ସେଠାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ ତଥା Coordination Committee NESCO Power Employees ୟୁନିୟନର ସଦସ୍ୟ ତାରାକାନ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଠିକାଦାରମାନଙ୍କ ଦ୍ୱାରା କର୍ମଚାରୀ ଶୋଷଣକୁ ନେଇ ତାଙ୍କ ବକ୍ତବ୍ୟରେ ଉଦ୍ବେଗ ପ୍ରକାଶ କରିଥିଲେ। ଅନ୍ୟପଟେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ତୁରନ୍ତ ସରକାରୀ ମାନ୍ୟତା ଦେବାକୁ ଦାବି କରିଥିଲେ। ସରକାର ସହୃଦୟତାର ସହ ବିଚାର କରି ସଂଘର ଦାବି ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିଗରେ ଅସହଯୋଗ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ ସଂଘ ବୋଲି ଚେତାବନୀ ଶୁଣାଇଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାହାଘରରେ ବାଣ ଫୁଟାଇ ଯୁବକ ଗୁରୁତର। ଗୁରୁତର ଯୁବକ ହେଲେ ଅନୁଗୁଳ ଜିଲ୍ଲା ଖମରା ଥାନା ଖୁଲାମୁଣ୍ଡା ଗ୍ରାମର ପଞ୍ଚାନନ ମହାକୁଡ଼। ଏକ ବିବାହରେ ବଜରଙ୍ଗ ଥାନା କୁସୁମୁଣ୍ଡିଆ ଗ୍ରାମକୁ ଆସିଥିବା ବେଳେ ବାଣ ଫୁଟାଉଥିବା ସମୟରେ ଅସାବଧାନ ଯୋଗୁଁ ବାଣଟି ହାତରେ ଫୁଟି ଯାଇଥିଲା, ଯାହାଫଳରେ ପଞ୍ଚାନନଙ୍କର ଦୁଇ ହାତରେ ଗଭୀର ଆଘାତ ଲାଗିଛି। ପ୍ରଥମେ ତାଙ୍କୁ ଚିକିତ୍ସା ପାଇଁ ମହାବୀର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଓ ପରେ ଗୁରୁତର ଅବସ୍ଥାରେ 108 ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାରାଦୀପ ଜାତୀୟ ରାଜପଥ 5 ନମ୍ବର ପାରାଦୀପଗଡ଼ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଚାପରେ ଘଟଣାସ୍ଥଳରେ ଜଣେ ନାବାଳକର ମୃତ। ଘଟଣାସ୍ଥଳରେ ଉତ୍ତେଜନା ଓ ରାସ୍ତା ଅବରୋଧ। ମୃତକ ଜଣକ ହେଲେ ଏରସମା ଅଞ୍ଚଳର କୋଠି ଗ୍ରାମର 17 ବର୍ଷ ବୟସ୍କ ଜଗବନ୍ଧୁ ମଲ୍ଲିକ। ଚଣ୍ଡିଖୋଲରୁ ପାରାଦୀପ ଆଡ଼କୁ ଦ୍ରୁତଗତିରେ ଯାଉଥିବା ଏକ ଓଭରଲୋଡ 10 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଜଗତସିଂହପୁରରୁ ସତ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଜୁନାପାଣି ଗ୍ରାମ ନିକଟରେ ପରୀକ୍ଷା ଦେଇ ଫେରୁଥିବା ସମୟରେ ଏକ ଅଟୋ ଓଲଟି ପଡ଼ିଥିବାରୁ 7 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ତେବେ ତେଲନଦୀ ଆଶ୍ରମ ବିଦ୍ୟାଳୟର 23 ଜଣ ଛାତ୍ରଛାତ୍ରୀଙ୍କୁ 3ଟି ଅଟୋ ଯୋଗେ ଝରିଗାଁ ନୋଡାଲ ହାଇସ୍କୁଲଠାରେ ପରୀକ୍ଷା ଦେଇ ଫେରିଥିବା ବେଳେ ଜୁନାପାଣି ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ଅଟୋ ଓଲଟି ପଡ଼ିଥିଲା। ଫଳରେ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ 4 ଜଣ ଛାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 3 ଜଣ ଛାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ତେବେ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀଙ୍କୁ ବିପଦପୂର୍ଣ୍ଣ ଭାବେ ଅଟୋରେ ନେବା ଆଣିବା କରିବା ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉମରକୋଟରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।